କରୋନା କଟକଣା ଯୋଗୁଁ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା। ଜଳାଶ୍ରୟଗୁଡ଼ିକରେ ବୋଇତ ବନ୍ଦାଣ ପ୍ରଭାବିତ। ମନ୍ଦିରରେ ଦିଅଁ ଦର୍ଶନ ଉପରେ ବି କଟକଣା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଜଗିଛନ୍ତି ପୁଲିସ। ପରିମୃତ୍ୟୁ ମାମଲାକୁ ନେଇ ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ। ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଆଜି ନୟାଗଡ଼ ଜିଲ୍ଲା ଯଦୁପୁର ଗାଁକୁ ଯିବ ବିଜେପି ଟିମ୍। ଟିମ୍ରେ ରହିବେ ବିଜେପିର ସମସ୍ତ ବିଧାୟକ। ପୀଡ଼ିତ ପରିବାରକୁ ଭେଟିବା ନେଇ କାର୍ଯ୍ୟକ୍ରମ। କରୋନା ଟିକା ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟିକା ନିର୍ମାତା ତିନି କମ୍ପାନୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଟିକା ପ୍ରସ୍ତୁତି ଓ ବଣ୍ଟନ ଉପରେ କରିପାରନ୍ତି ଚର୍ଚ୍ଚା। କେନ୍ଦ୍ରର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ଆନ୍ଦୋଳନରତ ଚାଷୀ। କହିଲେ ବୁରାଡ଼ି ଏକ ମୁକ୍ତ ଜେଲ୍। ପାଲଟା ସରକାରଙ୍କୁ ପ୍ରଶ୍ନ କଲେ କିଏ ମାଗିଥିଲା କୃଷି ବିଲ୍। ସେପଟେ ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବା ପାଇଁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ଅପିଲ। କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ସଂସ୍ଥାର ସୁରକ୍ଷାକର୍ମୀ ଗିରଫ। ଲୁଟ୍ ଦିନ ଜାଣିଶୁଣି ପୁଲିସ ପାଖେ ଦେଇଥିଲେ ଏତଲା। ଲୁଟ୍ ପୂର୍ବରୁ ମାଷ୍ଟରମାଇଣ୍ଡ ଲାଲାକୁ ଗୁପ୍ତରେ କରିଥିଲେ ସାକ୍ଷାତ। ଏବଂ କରୋନା ପରେ ବଦଳିଲା ରୋଜଗାର ବାଟ। ଉଚ୍ଚଶିକ୍ଷିତା ବୈଶାଖୀ ଜେନା ଅନ୍ୟ ପାଇଁ ସାଜିଛନ୍ତି ଆଦର୍ଶ। ଲକଡାଉନ ବେଳେ ପଟ୍ଟଚିତ୍ର ଓ ସୁବାସିତ ସାବୁନ ତିଆରି କରି ଅନଲାଇନ କରୁଛନ୍ତି ବ୍ୟବସାୟ।